ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 5 ଅଗଷ୍ଟ, ଶନିବାର। କ'ଣ ରହିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା। ବର୍ଷକର ଦାନା ଭସେଇ ନେଲା ବଢ଼ିଲା ନଈ। ଶହ ଶହ ହେକ୍ଟର ଜମିରେ ବୁଡ଼ିଛି ଧାନ ଫସଲ, ଗଛରେ ସଢ଼ୁଛି କଞ୍ଚା ପରିବା। କେନ୍ଦ୍ରାପଡ଼ାରୁ କୋଣାର୍କ ଏବଂ ଆଠଗଡ଼ରୁ ଅନୁଗୁଳ, ସବୁଠି ଚାଷୀ ଦୁର୍ଦ୍ଦଶାର ବିକଳ ଚିତ୍ର। ମହାନଦୀରୁ ଦେବୀ, ବୈତରଣୀରୁ ବ୍ରାହ୍ମଣୀ, ନଈରେ ପାଣି କମୁଥିଲେ ବି ଏବେ ବି ବଢ଼ି ଘେରରେ ଶହ ଶହ ଗାଁ ଗଣ୍ଡା। ଭଦ୍ରକ ଏବଂ ନୟାଗଡ଼ରେ 2 ଦିନ ଧରି ଜଳବନ୍ଦୀ ଜୀବନ ଜିଉଁଛନ୍ତି ବହୁ ବିପନ୍ନ। ଏପଟେ ହୀରାକୁଦର 12ଟି ଗେଟ୍ ଦେଇ ମହାନଦୀକୁ ନିଷ୍କାସିତ ହେଉଛି ବନ୍ୟା ଜଳ। 10 ଉପସଭାପତି, 5 ସାଧାରଣ ସମ୍ପାଦକ, 10 ସମ୍ପାଦକ ଦାୟିତ୍ୱ ନେବାର 4 ମାସ ପରେ ଜାରି ହେଲା ରାଜ୍ୟ ବିଜେପି ମୁଖିଆ ମନମୋହନ ସାମଲଙ୍କ 35 ଜଣିଆ ଟିମ୍। ବଦଳିଲେ ଯୁବ, ମହିଳା ଏବଂ କିଷାନ ମୋର୍ଚ୍ଚା ସଭାପତି। ଟିମ୍ରେ ବହୁ ନୂଆ ମୁହଁ, ବାଦ୍ ପଡ଼ିଲେ ପୁରୁଣା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଆଜି ଏନ୍ଏଚ୍ ପ୍ରକଳ୍ପର ଶୁଭାରମ୍ଭ ସହିତ ନକ୍ସଲ ଦମନ ଏବଂ ବିପର୍ଯ୍ୟୟ ପରିଚାଳନା ସ୍ଥିତିର କରିବେ ସମୀକ୍ଷା। ଦଳୀୟ କାର୍ଯ୍ୟକ୍ରମରେ ବି ଦେବେ 24 ବିଜୟର ଗୁରୁମନ୍ତ୍ର। ଚଳଚଞ୍ଚଳ ବିଜେପି କ୍ୟାମ୍ପ। ଖୋଲିବ ରତ୍ନଭଣ୍ଡାର, ସରକାରଙ୍କୁ ସୁପାରିଶ କଲା ଶ୍ରୀମନ୍ଦିର ପରିଚାଳନା କମିଟି। ଆସନ୍ତା ରଥଯାତ୍ରା ସମୟରେ ରତ୍ନଭଣ୍ଡାରର ହେବ ଯାଞ୍ଚ। ଅବସରପ୍ରାପ୍ତ ବିଚାରପତିଙ୍କ ଅଧୀନରେ ଗଠିତ ହେବ ଟେକ୍ନିକାଲ କମିଟି। ଲେଜର ସ୍କାନିଂ ଦ୍ୱାରା ଯାଞ୍ଚ କରାଯିବ, କହିଲେ ପୁରୀ ଜିଲ୍ଲାପାଳ। ମୋଦି ସରନେମ୍ ମାମଲାରେ ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। 2 ବର୍ଷ ଜେଲ୍ ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ସର୍ବୋଚ୍ଚ କୋର୍ଟ। ଲୋକସଭା ସାଂସଦ ପଦ ଫେରିପାଇବା ରାସ୍ତା ସଫା। ରାହୁଲ କହିଲେ, ଆଜି ନୁହେଁ ତ କାଲି ଆସିବାର ଥିଲା ସତ। ପ୍ରଥମ ଥର ପାଇଁ ରେଳ ଲାଇନ ସହ ଯୋଡ଼ି ହେବାକୁ ଯାଉଛି ଦେବଗଡ଼ ଜିଲ୍ଲା। ଝାରସୁଗୁଡ଼ାରୁ ବାରକୋଟ ପର୍ଯ୍ୟନ୍ତ ନୂଆ ରେଳ ଲାଇନ ପାଇଁ ଡିପିଆର୍ ପ୍ରସ୍ତୁତିକୁ ରେଳ ମନ୍ତ୍ରଣାଳୟର ମଞ୍ଜୁରୀ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର 25ଟି ରେଳ ଷ୍ଟେସନର ହେବ ନବୀକରଣ। ଅଗଷ୍ଟ 6 ତାରିଖ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ରେଲୱେ ଷ୍ଟେସନଗୁଡ଼ିକର ହେବ ନବୀକରଣ। ଏଥିପାଇଁ ପ୍ରାୟ 24,470 କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ସାହାରା ଗ୍ରୁପରେ ଟଙ୍କା ନିବେଶ କରିଥିବା ଜମାକାରୀଙ୍କ ପାଇଁ ଖୁସି ଖବର। ଦୀର୍ଘଦିନ ଧରି ସାହାରା ଗ୍ରୁପରେ ଫସି ରହିଥିବା ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଲେ ପଇସା ସ୍ଥାନାନ୍ତର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତଙ୍କୁ ବଡ଼ ଝଟକା। ଖୋଲିବନି ଶ୍ରୀମନ୍ଦିରର ଚାରିଦ୍ୱାର। ପ୍ରକଳ୍ପ ଶେଷ ହେବା ପର୍ଯ୍ୟନ୍ତ ଚାରିଦ୍ୱାର ନ ଖୋଲିବାକୁ ନିଷ୍ପତ୍ତି। କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଶ୍ରଦ୍ଧାଳୁ। ସୁବ୍ରତ ବାଗଚିଙ୍କୁ ମିଳିଲା ନୂଆ ଦାୟିତ୍ୱ। ରାଜ୍ୟ ସରକାରଙ୍କ ଆନୁଷ୍ଠାନିକ ଦକ୍ଷତା ବିକାଶ ମୁଖ୍ୟ ଉପଦେଷ୍ଟା ଭାବେ ନିଯୁକ୍ତି। ରାଜ୍ୟରେ ଥିବା ସମସ୍ତ ପ୍ରଶାସନିକ ସେବା ପ୍ରଶିକ୍ଷଣ କେନ୍ଦ୍ରରେ କିପରି ଅଧିକାରୀଙ୍କ ଦକ୍ଷତା ବୃଦ୍ଧି ହେବ, ସେ ନେଇ କାର୍ଯ୍ୟ କରିବେ ବାଗଚି। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ପ୍ରକୃତିର ତାଣ୍ଡବ। ଗୌରୀକୁଣ୍ଡ ନିକଟରେ ଥିବା ତିନିଟି ଢାବାରେ ପ୍ରାୟ 50ରୁ ଅଧିକ ବସି ଖାଉଥିବା ସମୟରେ ହଠାତ୍ ଘଟିଲା ଭୂସ୍ଖଳନ। ବନ୍ୟା ପାଣି ମିଶା ପଥର ଖଣ୍ଡ ଢାବା ଉପରେ ଖସି ପଡ଼ିବା ଯୋଗୁଁ 19ରୁ ଅଧିକ ଯାତ୍ରୀ ଭାସି ଯାଇଥିବା ସୂଚନା। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ଟ୍ୱେଣ୍ଟି-20ର ଖେଳ ଆରମ୍ଭ ପୂର୍ବରୁ ପଡ଼ିଆରେ ଛିଡ଼ା ହୋଇ କାନ୍ଦିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆଖିରୁ ଲୁହ ପୋଛୁଥିବାର ଦୃଶ୍ୟ କ୍ୟାମେରାରେ କଏଦ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ପ୍ରାକ୍ଟିସ ପାଇଁ ସୀମାଙ୍କ ପାଖକୁ ସଂଳାପ ଲେଖି ପଠାଇଲେ ସିନେ ନିର୍ଦ୍ଦେଶକ। କହ୍ନେୟାଲାଲ ହତ୍ୟାକାଣ୍ଡ ଉପରେ ଆଧାରିତ ଚଳଚ୍ଚିତ୍ରରେ ର ଏଜେଣ୍ଟ ଭୂମିକାରେ ନଜରରେ ଆସିବେ ସୀମା। ଜୀବନ ସହ ଖେଳ ଖେଳିଲା ବାଲେଶ୍ୱର ଜିଲ୍ଲା ରକ୍ତଭଣ୍ଡାର। ରକ୍ତଭଣ୍ଡାରରୁ ରକ୍ତ ନେଇ 13 ବର୍ଷର ପୁଅ ନିଖିଲ ସାହୁ ହେଲେ HIV positive.